ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ବିଷୟ ରହିଛି ଆମ ଚର୍ଚ୍ଚାରେ, ଏ ହେଉଛି ଦେବୋତ୍ତର ସମ୍ପତ୍ତି। ଯେ ଆପଣମାନେ ଜାଣିଥିବେ, ଅନେକ ମଠ ମନ୍ଦିରର ସମ୍ପତ୍ତି ରହିଛି। ଏ ମଠ ମନ୍ଦିର ସମ୍ପତ୍ତିକୁ ନେଇକି କ'ଣ ରହିଛି ଆଇନ ଏବଂ କେମିତି ଗୋଟେ ମନ୍ଦିର ସମ୍ପତ୍ତିକୁ, ଯେଉଁଟା ଆପଣ ଅନେକ ଦିନ ହେଲା ତାକୁ ଜମିକୁ ଚାଷ କରୁଛନ୍ତି କିମ୍ବା ତା ସମ୍ପତ୍ତିରେ ଆପଣଙ୍କର ପୋଜେସନ୍ ଅଛି, ସେ ସମ୍ପତ୍ତିକୁ କେମିତି ଆପଣ ଆପଣଙ୍କ ନିଜ ନାଁରେ କରିପାରିବେ କି ନାହିଁ, ଏ ସବୁବେଳେ ଅନେକ ପ୍ରଶ୍ନ ଲୋକମାନଙ୍କର। ମୁଁ ଆଜି କହି ରଖେ ଆପଣମାନଙ୍କୁ ଏହାକୁ ନେଇ କ'ଣ ରହିଛି ଆଇନ। ଦେଖନ୍ତୁ, 1951 ମସିହାରେ ଗୋଟେ ଓଡ଼ିଶାର ଆପଣଙ୍କର ହିନ୍ଦୁ ରିଲିଜିୟସ୍ ଏଣ୍ଡାଉମେଣ୍ଟ ଆକ୍ଟ ବା ଆମେ କହିପାରିବା ଯେଉଁଟା ଆମର ଓଡ଼ିଶା ହିନ୍ଦୁ ଦେବୋତ୍ତର ଯେଉଁ ସମ୍ପତ୍ତି ଆଇନ ଯେଉଁଟା ରହିଛି 1951, ଏ ଦ୍ୱାରା ଏଇଟା ଗାଇଡେଡ଼ ହୁଏ। ତ ଯଦି ଆପଣ କୌଣସି ଦେବୋତ୍ତର ସମ୍ପତ୍ତିକୁ ଆପଣ ଅନେକ ଦିନ ହେଲା ତାର ପୋଜେସନରେ ଅଛନ୍ତି, କେମିତି ଆପଣ ତାକୁ ତାଙ୍କ ନାଁରେ, ଆପଣଙ୍କ ନାଁରେ କରିବେ? ପ୍ରଥମ କଥା ହେଲା, ଆପଣ କରିପାରିବେ କି ନାହିଁ? ହଁ, ଆପଣ ତାକୁ ଆପଣଙ୍କ ନିଜ ନାଁରେ କରିପାରିବେ। କେମିତି କରିବେ ନା, ଆପଣ ଜାଣିଛନ୍ତି ସବୁବେଳେ କେମିତି ଥାଏ ସେ ପ୍ରପର୍ଟିଟା ଆଗରୁ ନା ଆପଣଙ୍କ ନାଁ ମାର୍ଫତରେ ଥିବ ଏବଂ ଧରାଯାଉ ଆପଣ ରଘୁନାଥ ଜୀଉଙ୍କର ସମ୍ପତ୍ତିରେ ଆପଣ ରହିଛନ୍ତି ତାର ପୋଜେସନ୍। ତ କେମିତି ଲେଖା ହେଇଥାଏ ଆପଣଙ୍କ ରେକର୍ଡରେ ନା ରଘୁନାଥ ଜୀଉଙ୍କର ନାଁ ଥିବ, ମାର୍ଫତରେ ଆପଣଙ୍କ ନାଁ। ତ ଏଇ ଯେଉଁ 1951 ପରେ ଏଇ ଯେଉଁ ଦେବୋତ୍ତର ସମ୍ପତ୍ତିକୁ ଆପଣ ନିଜ ନାଁରେ କରିବାର ଗୋଟେ ପ୍ରୋଭିଜନ୍ସ ସେଥିରେ ରହିଛି, ଗୋଟେ ସେକ୍ସନ ରହିଛି। ଆପଣ ଦେଖିବେ ଧାରା ଆପଣଙ୍କର ଯେଉଁ 41 ଧାରା ରହିଛି, ସେକ୍ସନ 41। ସେ ସେକ୍ସନ 41ରେ ଆପଣ କ'ଣ କରିବେ ନା ଆପଣ ସେ ଦେବୋତ୍ତର ସମ୍ପତ୍ତିକୁ ପ୍ରାଇଭେଟ ପ୍ରପର୍ଟି ବା ନିଜ ପ୍ରପର୍ଟି ବୋଲି ଡିକ୍ଲେୟାର କରିବା ପାଇଁ ଆପଣ ଗୋଟେ ମୋକଦ୍ଦମା କରିବାକୁ ପଡ଼ିବ। କେଉଁଠି ନା ଆପଣ ଜାଣିଥିବେ ଏଣ୍ଡାଉମେଣ୍ଟ କମିଶନର ବା ଯିଏ ରହିଛନ୍ତି ଆମର ଦେବୋତ୍ତର କମିଶନର, ତାଙ୍କର ଯେଉଁ କୋର୍ଟରେ ଆପଣ ଗୋଟେ ମକଦ୍ଦମା କରିବେ। ସେ ମକଦ୍ଦମାରେ ଆପଣ ଦର୍ଶେଇବେ ଯେ ଆପଣ ଦୀର୍ଘ ଦିନ ଧରି ତାର ପୋଜେସନ୍ ଅଛନ୍ତି ଏବଂ ସେ ସମ୍ପତ୍ତିକୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି ନା ନିଜ ନାଁରେ କରିବାକୁ ଚାହୁଁଛନ୍ତି। ତ କମିଶନର କ'ଣ କରିବେ ନା ଗୋଟେ ଇନକ୍ୱାରି କରିବେ, ଡ୍ୟୁ ଇନକ୍ୱାରି। ଇନକ୍ୱାରି ମାନେ ସେଠି ବୁଝିବେ ତାର ପ୍ରକୃତରେ ଆପଣ ସେ ପୋଜେସନ୍ ଅଛନ୍ତି କି ନାହିଁ ଏବଂ ଇନକ୍ୱାରି ପରେ ସେ ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟ ଅନୁସାରେ ଆପଣ କ'ଣ କରିପାରିବେ ନା ସେଇ ସମ୍ପତ୍ତିରେ ଆପଣ ତାର ଆପଣଙ୍କର ନାଁରେ ସେ ସମ୍ପତ୍ତି ହେଇପାରିବ। ସେ ଇନକ୍ୱାରିର ଯେଉଁ ପ୍ରୋସେସଟା ଅଛି, ସେ ଇନକ୍ୱାରିର ଗୋଟେ ହେଇପାରେ ଟିକେ ଦୀର୍ଘ ଦିନର ପ୍ରୋସେସ୍ ହେଇପାରେ, କିନ୍ତୁ ଏବେ ଏ 1951ର ଯେଉଁ ଆଇନ ପରେ ଏବେ ପ୍ରାୟତଃ ଦେବୋତ୍ତର ସମ୍ପତ୍ତିକୁ କ'ଣ କରାଯାଉଛି ନା ଯେଉଁ ଲୋକମାନେ ତାର ଦୀର୍ଘ ଦିନ ଧରି ବା ପୁରୁଷ ପୁରୁଷ ଧରି ତାର ପୋଜେସନ୍ ଅଛନ୍ତି ଏବଂ ଠାକୁରଙ୍କର ବା ଦେବାଦେବୀଙ୍କର ସବୁ କଥାକୁ ବୁଝୁଛନ୍ତି, ତାଙ୍କ ରୀତିନୀତି ସବୁ ଜିନିଷ ବୁଝୁଛନ୍ତି ଆଜ୍ ଏ ଟ୍ରଷ୍ଟି, ତ ସେଇମାନଙ୍କୁ ବର୍ତ୍ତମାନ ସେ ସମ୍ପତ୍ତିକୁ ତାଙ୍କ ନାଁରେ ବର୍ତ୍ତମାନ କରିଦିଆଯିବ। ଏଣ୍ଡାଉମେଣ୍ଟ କମିଶନରଙ୍କର ଏ ଅଧିକାର ଅଛି, ଆଫ୍ଟର ଇନକ୍ୱାରି ସେ ତାକୁ ଆପଣଙ୍କ ନାଁରେ କରିପାରିବେ। ଆପଣ ଯଦି କହିବେ, ସାର୍, ଏମିତି ହେଇପାରିବ କି ମୁଁ ମୋ ନାଁକୁ ଏଣ୍ଟ୍ରି କରେଇଦେବି ମ୍ୟୁଟେସନରେ ଯାଇକି ସବ୍ ରେଜିଷ୍ଟର ଅଫିସରେ, ଯେ ସବ୍ ରେଜିଷ୍ଟର ଅଫିସରେ ସେଇଟାରେ ମୁଁ ଯଦି ଦେଖେଇ ଦେଉଛି କାହାକୁ ସାକ୍ଷୀ ଦେଇକି ଯେ ମୁଁ ଏ ପୋଜିସନ୍ ଅଛି, ସବ୍ ରେଜିଷ୍ଟର ତାର ଏଣ୍ଟ୍ରି କରେଇଦେବି କି? ତ ମୁଁ କହିବି ଯେ ଏହା ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ନା ତାର ଯେଉଁ ସେକ୍ସନ 19 କ ଯେଉଁ ରହିଛି ଆମର ଏଣ୍ଡାଉମେଣ୍ଟ ଆକ୍ଟରେ, ସେଠି କହିଛି ଯେ ସବ୍ ରେଜିଷ୍ଟର ଯେତେବେଳେ ଦେଖିବେ ଇଏ ଦେବୋତ୍ତର ସମ୍ପତ୍ତି, ଆପଣ ତାର ନାଁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ଆପଣଙ୍କ ନାଁ, ତ ସେ କଦାପି କରିବେ ନାହିଁ ଯେ ପର୍ଯ୍ୟନ୍ତ କମିଶନର ରିପୋର୍ଟ ଦେଇନାହାନ୍ତି ବା କମିଶନରଙ୍କ ରିପୋର୍ଟର ବିନା ସେ କଦାପି ଆପଣଙ୍କ ନାଁକୁ ରେଜିଷ୍ଟର କରିବେ ନାହିଁ। ତେଣୁ ଆର ଏଇ ଯେଉଁ ଡ୍ୟୁ ପ୍ରୋସେସ୍ ଅଛି, ମୁଁ ଯେଉଁଟା କହିଲି ଆପଣଙ୍କୁ ଧାରା 41, ଆ ମାଧ୍ୟମରେ ଆପଣଙ୍କୁ ଯାଇକି ମୋକଦ୍ଦମା କରିକି ଆପଣ ଦେବୋତ୍ତର ସମ୍ପତ୍ତିକୁ ଆପଣ ନିଜ ନାଁରେ ଏବେ ଲେଖିପାରିବେ। ମାର୍ଫତଦାର ନ ରଖି ଆପଣ ଏବେ ନିଜ ନାଁରେ ତାକୁ କରିପାରିବେ। ଏଇ ଯେଉଁ ଆଇନର ଏଇ ରହିଛି ବ୍ୟବଧାନ। ତେଣୁ ଯଦି ଆପଣଙ୍କର ୟାକୁ ନେଇକି ଆଉ କିଛି ଡାଉଟ୍ ଅଛି, ପ୍ରଶ୍ନ ଅଛି, ଆପଣ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଚେଷ୍ଟା କରିବି ତାର ଉତ୍ତର ରଖିବା ପାଇଁ। ଆଜିର ଆଇନର ଚର୍ଚ୍ଚା ଏତିକି। ନମସ୍କାର, ଜୟ ଜଗନ୍ନାଥ।